ବ୍ରହ୍ମଗିରି ତହସିଲରେ ଦଲାଲ ସକ୍ରିୟ, ବିଧାୟିକାଙ୍କ ତହସିଲଦାରଙ୍କୁ କଠୋର ତାଗିଦ। ବ୍ରହ୍ମଗିରି ତହସିଲ ଅଞ୍ଚଳରେ ଦଲାଲ ଚକ୍ର ସକ୍ରିୟ ହୋଇ ଜନସାଧାରଣଙ୍କ କାମକୁ ବିଳମ୍ବ କରୁଥିବା ଅଭିଯୋଗ ତୀବ୍ର ହେବା ପରେ ବିଧାୟିକା ଦ୍ୱାରା ତହସିଲଦାରଙ୍କୁ କଠୋର ତାଗିଦ ଦିଆଯାଇଛି। ଜମି ସମ୍ବନ୍ଧୀୟ ନମୁନା, ମ୍ୟୁଟେସନ ରସିଦ ଇସ୍ୟୁ, ଅନ୍ୟାନ୍ୟ ସାଧାରଣ ସେବା ପାଇଁ ଲୋକଙ୍କୁ ଦଲାଲ ମାଧ୍ୟମରେ ଯିବାକୁ ବାଧ୍ୟ କରାଯାଉଛି ବୋଲି ଏକାଧିକ ଅଭିଯୋଗ ବିଧାୟିକାଙ୍କ ପାଖକୁ ପହଞ୍ଚି ଯାଇଥିଲା। ଏହାକୁ ଗୁରୁତ୍ୱ ସହ ନେଇ ବିଧାୟିକା ତହସିଲ ପରିସରରେ ଦଲାଲ ତନ୍ତ୍ରକୁ ଶେଷ କରିବା ପାଇଁ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିର୍ବାହ କରିବାକୁ ତହସିଲଦାରଙ୍କୁ ସଚେତନ କରିଛନ୍ତି। ସମ୍ବନ୍ଧିତ କର୍ମଚାରୀଙ୍କ ଉପରେ ନଜରଦାରୀ ବଢ଼ାଇବା, କାର୍ଯ୍ୟାଳୟ ସେବାକୁ ସ୍ୱଚ୍ଛ ଏବଂ ଜନମୁଖୀ କରିବା ପାଇଁ ତତ୍କାଳ ମୂଳ ତଦନ୍ତ ଆରମ୍ଭ କରିବା କଥା କୁହାଯାଇଛି। ଜନସାଧାରଣଙ୍କ ସ୍ୱାର୍ଥକୁ ବଞ୍ଚାଇ ତହସିଲକୁ ଦଲାଲମୁକ୍ତ କରିବା ହେଉଛି ପ୍ରାଥମିକତା ବୋଲି ବିଧାୟିକା ସ୍ପଷ୍ଟ କରିଛନ୍ତି। ବ୍ରହ୍ମଗିରିରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।